ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ବିଜନେସ୍ ହବ୍ର ଆଉ ଗୋଟିଏ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଆମର ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ନୂତନ ଭିଡ଼ିଓର ଅପଡ଼େଟ୍ ସମ୍ପୂର୍ଣ୍ଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏକ ନୂତନ ବିଜନେସ୍ ଟିପ୍ସ, ଯେଉଁଥିରେ ଆପଣ ଇନଭେଷ୍ଟମେଣ୍ଟ କରି ମାସିକ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏହି ବିଜନେସଟି ଆପଣଙ୍କୁ ବହୁତ ପ୍ରଫିଟ୍ ରହିବ ଏବଂ ମାର୍କେଟରେ ମଧ୍ୟ ଏହାର ବହୁତ ଡିମାଣ୍ଡ ଅଛି ଏବଂ ଏହାର ଚାହିଦା ମଧ୍ୟ ବହୁତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏଇ ବିଜନେସଟି ଯଦି ଆପଣ ଠିକ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ଆପଣ କରିପାରୁଛନ୍ତି ଏବଂ ମାର୍କେଟିଂ ଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ଏଇଟା ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ଲାଭଦାୟକ ରହିବ। ତ ଆସନ୍ତୁ ଜାଣିବା ବିଜନେସଟି କ'ଣ। ବିଜନେସଟି ଦର୍ଶକ ବନ୍ଧୁ, ଆପଣ ମାର୍କେଟରେ ଦେଖୁଥିବେ ବହୁତ ପ୍ରକାର ନୁଡୁଲ୍ସ ମିଳୁଛି। ତ ଆମର ଏଇ ବିଜନେସଟି ରହୁଛି ନୁଡୁଲ୍ସ ମେକିଂ ବିଜନେସ୍ ଉପରେ। ଦର୍ଶକ ବନ୍ଧୁ, ନୁଡୁଲ୍ ଯେଉଁ ମାର୍କେଟରେ ମିଳୁଛି, ସେଥିରେ ଆପଣ ଦୁଇ ପ୍ରକାର ନୁଡୁଲ୍ସ ପାଇପାରିବେ। ଗୋଟେ ହେଲା ଆପଣଙ୍କର ଚାଉମିନ୍ ଟାଇପ୍ର ଆପଣ ପାଇପାରିବେ ଏବଂ ମ୍ୟାଗି ଟାଇପ୍ର ମଧ୍ୟ ପାଇପାରିବେ। ବନ୍ଧୁ, ଏଇ ବିଜନେସଟି ଆପଣ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଆରାମରେ କମେଇ ପାରିବେ। ଦର୍ଶକ ବନ୍ଧୁ, ଏଇ ବିଜନେସଟି ଆପଣ କଲେ ଆପଣ ନିଜର ଗାଁ କ୍ଷେତ୍ରରେ ହେଉ କିମ୍ବା ସହର କ୍ଷେତ୍ରରେ ହେଉ, ଏଇ ଜିନିଷଟିକୁ ଆପଣ ବିକ୍ରି କରି ଆପଣ ଭଲ ଲାଭ ମଧ୍ୟ କମେଇ ପାରିବେ। ଦର୍ଶକ ବନ୍ଧୁ, ଆଜିକାଲି ଚାଉମିନ୍ ବା ନୁଡୁଲ୍ସର ବହୁତ ଚାହିଦା ରହିଛି। ଆପଣ ସେ ମ୍ୟାଗି କୁହନ୍ତୁ କିମ୍ବା ଚାଉମିନ୍ କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ରେଷ୍ଟୁରାଣ୍ଟ ହେଉ କିମ୍ବା ଆପଣଙ୍କର ଫାଷ୍ଟଫୁଡ଼୍ ଦୋକାନ ହେଉ, ସବୁ ଜାଗାରେ ଆପଣ ନୁଡୁଲ୍ସ ବିକ୍ରିର ବହୁତ ଚାହିଦା ରହିଛି, ଯେଉଁଥିରେ କି ଆପଣ ଚାଉମିନ୍ ଆଉ ମ୍ୟାଗି ଆପଣ ଏସବୁ କରି ବିକ୍ରି ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜି ଆପଣଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନୁଡୁଲ୍ସ ବା ଚାଉମିନର ଆପଣଙ୍କର ବହୁତ ଚାହିଦା ରହିଛି। ଆପଣଙ୍କର ଯେହେତୁ ଏଇଟା ଆପଣଙ୍କର କମ୍ ସମୟରେ ମଧ୍ୟ ତିଆରି ହେଇଯାଉଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ରହୁଛି, ତେଣୁକରି ଏହାର ଚାହିଦା ବହୁତ ଅଧିକା ରହୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ବିଜନେସଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଭଲ ଆପଣ ଇନକମ୍ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଆମେ ଏଇ ବିଜନେସଟି ଆମର ପ୍ରୋସିଜର୍ କ'ଣ ରହିଛି, ଆପଣ ର ମେଟେରିଆଲ୍ କ'ଣ ରହିଛି, ତ ଏଥିପାଇଁ ମେସିନ୍ କ'ଣ ଲାଗୁଛି, ଆପଣଙ୍କର ଏଥିରେ କ'ଣ ଲାଇସେନ୍ସର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ସମ୍ପୂର୍ଣ୍ଣ ନ ଦେଖିବେ, ତାହେଲେ ଆପଣ ବୁଝିପାରିବେନି। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୂତନ ଭିଡ଼ିଓର ଅପଡ଼େଟ୍ସ ଏବଂ ଖୁବ୍ ଶୀଘ୍ର ନୋଟିଫିକେସନ୍ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ହେଲା ଆପଣଙ୍କର ନୁଡୁଲ୍ ମେକିଂ ମେସିନ୍। ଆପଣଙ୍କର ବଜେଟ୍ ଅନୁଯାୟୀ ଆପଣଙ୍କର ନୁଡୁଲ୍ସ ମେକିଂ ମେସିନ୍ ବସାଇ ପାରିବେ ଏବଂ ଆପଣଙ୍କୁ ମେସିନ୍ର କଷ୍ଟ 4000ରୁ ଆପଣଙ୍କର ଷ୍ଟାର୍ଟିଂ ରହିବ ଏବଂ ଆଉ ଏଇଥିର ଆପଣଙ୍କର ପ୍ରଡ଼କ୍ସନ୍ କ୍ୟାପାସିଟି ରହିବ, ଆପଣ ଗୋଟେ ଘଣ୍ଟାରେ 8 କେଜିରୁ ଅଧିକା ନୁଡୁଲ୍ସ ପ୍ରସ୍ତୁତ କରିପାରିବେ। ତ ବନ୍ଧୁ, ଯଦି ଏଇ ମେସିନ୍ ସାହାଯ୍ୟରେ ଆପଣ ଦିନକୁ ଯଦି 6 ଘଣ୍ଟା ବି କାମ କରନ୍ତି, ତାହେଲେ ଆରାମରେ ଆପଣଙ୍କ ଦିନକୁ 50ରୁ 60 କେଜି ମଧ୍ୟ ପ୍ରଡ଼କ୍ସନ୍ ବାହାର କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ କରି ଆପଣ ଆରମ୍ଭ କରୁଛନ୍ତି ବିଜନେସ୍, ତାହେଲେ ଏଇ ମେସିନ୍ ଆପଣଙ୍କୁ ବହୁତ ଭଲ ରହିବ। ଏବଂ ଆପଣ ଯଦି ଅଧିକା ଆପଣ ବିଜନେସଟି ବଢ଼ାଇବା ପାଇଁ ଚାହୁଁଛନ୍ତି ବା ଅଧିକା ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିଜର ମାନେ ଇନଭେଷ୍ଟମେଣ୍ଟ ଅନୁସାରେ ଆପଣ ମେସିନ୍ ନେଇପାରିବେ। ତ ବନ୍ଧୁ, ଯଦି ର ମେଟେରିଆଲ୍ କଥା ଦେଖିବା, ତ ଏଥିରେ ଆପଣ ପ୍ରସ୍ତୁତ କରିବା ପାଇଁ ପ୍ରଥମ ମୁଖ୍ୟତଃ ଦରକାର ମଇଦା। ଏଥିରେ ଆବଶ୍ୟକ ବେକିଂ ସୋଡ଼ା ଏବଂ ଆପଣ ଯଦି ସେଟାକୁ ମସଲାଦାର କରିବା ପାଇଁ ଚାହୁଁଛନ୍ତି, ତ ସେଥିରେ କିଛି ମସଲା ମଧ୍ୟ ଆଡ଼୍ କରିପାରିବେ। କିଛି ମାତ୍ରାରେ ଲୁଣ ପକାଇ ଆପଣ ତାକୁ ଭଲ ଭାବରେ ମିକ୍ସିଂ କରିଦେବେ। ଯଦି ମିକ୍ସିଂ କରିବା ପାଇଁ ଆପଣ ହାତରେ କରିପାରିବେ କିମ୍ବା ଆପଣ ଯଦି ମେସିନ୍ର ସାହାଯ୍ୟ ବି ନେଉଛନ୍ତି, ତାହେଲେ ମେସିନ୍ ମଧ୍ୟ ପରଚେସ୍ କରି ଆପଣ ଏଇ ଜିନିଷଟିକୁ ଆପଣ ପ୍ରସ୍ତୁତ କରିପାରିବେ। ବନ୍ଧୁ, ଏଇ ପ୍ରଡ଼କ୍ଟ ଆପଣ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ପ୍ରକାରର ମେସିନ୍ ମଧ୍ୟ ରହିଛି, ଯେଉଁଟାକି ଆପଣ ସେମି ଅଟୋମେଟିକ୍ ନେଇପାରିବେ, ମ୍ୟାନୁଆଲ୍ ନେଇପାରିବେ ଏବଂ ଫୁଲି ଅଟୋମେଟିକ୍ ମଧ୍ୟ ମେସିନ୍ର ବ୍ୟବହାର କରି ଏଇ ବିଜନେସଟିକୁ ଆରମ୍ଭ କରିପାରିବେ। ନୁଡୁଲ୍ସ ପ୍ରସ୍ତୁତ ହେଇଗଲା ପରେ ବା ଚାଉମିନ୍ ପ୍ରସ୍ତୁତ ହେଇଗଲା ପରେ ଏଇ ଜିନିଷଟିକୁ ଆପଣ ଖରାରେ ଶୁଖେଇ ଆପଣ ତାକୁ ମାନେ ଆପଣଙ୍କର ପଲିଥିନ୍ ସାହାଯ୍ୟରେ ବା ଜରି ସାହାଯ୍ୟରେ ଆପଣ ଏହାକୁ ପ୍ୟାକିଂ ମଧ୍ୟ କରିପାରିବେ। ତ ବନ୍ଧୁ, ଯଦି ଆପଣ ଟିକେ ପ୍ୟାକିଂଟାକୁ ଆପଣ ଟିକେ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି ବା ପ୍ୟାକିଂ ପାଇଁ ଆପଣ ଯଦି ଅଧିକା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଯଦି ଆପଣ ଯେତେ ପ୍ୟାକିଂ ପାଇଁ ଅଧିକା ଖର୍ଚ୍ଚ କରିପାରିବେ, ଆପଣଙ୍କର ପ୍ୟାକିଂର ଲୁକ୍ଟା ବଢ଼ିବ ଏବଂ ମାର୍କେଟରେ ମଧ୍ୟ ଡିମାଣ୍ଡ ରହିବ। କାହିଁକିନା ଆଜିକାଲି ଯଦି ମାର୍କେଟରେ ଆପଣଙ୍କର ଜିନିଷର ଯଦି ଶୋ କିଛି ରହୁଛି, ତାହେଲେ ସେଇ ଜିନିଷଟି ଆପଣଙ୍କର ମାର୍କେଟରେ ବିକ୍ରି ହୋଇପାରିବ।
ତା ସହିତ କିଛି ଆପଣ ମସଲା କିଛି ଆଡ଼୍ କରନ୍ତୁ, ଯେଉଁଟାକି ଆପଣଙ୍କର ଯେତେବେଳେ ଚାଉମିନ୍ ବନାଯାଏ ତ ସେଥିରେ ଗୋଟେ ମସଲା ରହିଥାଏ। ତ ସେଇ ମସଲାଟା ପକାଇଲେ ତା'ର ଟେଷ୍ଟି ଟିକେ ଅଧିକା ଆସେ। ତେଣୁକରି ଆପଣଙ୍କୁ ସଦାବେଳେ ମନେ ରଖିବାକୁ ପଡ଼ିବ, ଚାଉମିନ୍ ସହିତରେ ଆପଣ ଗୋଟେ ମସଲା ଆଡ଼୍ କରିବେ, ତାହେଲେ ଆପଣଙ୍କର ମାର୍କେଟରେ ମଧ୍ୟ ଭଲ ବିକ୍ରି କରିପାରିବେ। ପ୍ୟାକିଂ କରିବା ପାଇଁ ଆପଣଙ୍କୁ ଗୋଟେ ଭଲ ମେସିନ୍ର ଆବଶ୍ୟକତା ରହିଛି, ଯେଉଁଟାକି ଆପଣ ମ୍ୟାନୁଆଲରେ ବି ଅଛି, ଆପଣ ଅଟୋମେଟିକ୍ ବି ଅଛି। ତ ଆପଣ ପ୍ରଥମେ ଯଦି ଲୋ ବଜେଟ୍ରୁ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ମୋର ସଜେଷ୍ଟ ରହିବ, ଆପଣ ସବୁବେଳେ ଆପଣଙ୍କର ଗୋଟେ ଛୋଟ ମେସିନ୍ ବା ପ୍ୟାକିଂ ମେସିନ୍ ଆପଣ ୟୁଜ୍ କରନ୍ତୁ। ଆଉ ଏଇ ମେସିନ୍ର କଷ୍ଟ ଆପଣ 1500 ଟଙ୍କାରୁ ଷ୍ଟାର୍ଟ କରି 25,000 ଟଙ୍କା ପର୍ଯ୍ୟନ୍ତ ଆପଣ ସିଲିଂ ମେସିନ୍ର ପାଇପାରିବେ। ଆପଣଙ୍କୁ ସୁଇଟେବଲ୍ ଅନୁଯାୟୀ ଆପଣ ଯେଉଁ ମେସିନ୍ଟି ପରଚେସ୍ କଲେ ଆପଣଙ୍କୁ ଠିକ୍ ରହିବ, ତାହେଲେ ସେଇ ମେସିନ୍ ଆପଣ ପରଚେସ୍ କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ଆପଣଙ୍କର ଲାଇସେନ୍ସ ବିଷୟରେ। ଯଦି ଆପଣ ଏଥିରେ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ GST registration କରିଥିବା ଦରକାର ବା କରିବା ଦରକାର। ଆଉ ସେକେଣ୍ଡରେ ଆପଣ ରହିଲା ଫୁଡ଼୍ ଲାଇସେନ୍ସ। ଯେକୌଣସି ଆପଣଙ୍କର ଫୁଡ଼୍ ଅଥରିଟିଠୁ ଆପଣଙ୍କର ଗୋଟେ ଫୁଡ଼୍ ଲାଇସେନ୍ସ ରହିଥିବା ଦରକାର। ଯେହେତୁ ଇଏ ଫୁଡ଼୍ ମାନେ ଫୁଡ଼୍ ଜାତୀୟ ଖାଦ୍ୟ ରହୁଛି, ତେଣୁକରି ଆପଣଙ୍କୁ ଏଥିରେ ଫୁଡ଼୍ ଲାଇସେନ୍ସର ଆବଶ୍ୟକତା ନିହାତି ଦରକାର। ବନ୍ଧୁ, ବର୍ତ୍ତମାନ ରହିଛି ଆପଣଙ୍କର ଏଇ ବିଜନେସ୍ର ଚାହିଦା, ବହୁତ ଚାହିଦା ଏଇ ବିଜନେସ୍ର ରହିଛି। ଯଦି ଆପଣ ଠିକ୍ ଭାବରେ ମାର୍କେଟିଂ ମେଇନ୍ କରିପାରୁଛନ୍ତି, ତ ଆପଣ ଯଦି ଲୋକଙ୍କୁ ଯେତେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିପାରୁଛନ୍ତି, ଲୋକଙ୍କୁ କହିପାରୁଛନ୍ତି, ତାହେଲେ ଆପଣ ଏଇ ବିଜନେସଟିକୁ ଆରାମରେ ବହୁତ ଭଲ ଭାବରେ ପଇସା କମେଇ ପାରିବେ ଏବଂ ମାର୍କେଟରେ ମଧ୍ୟ ଆଚ୍ଛା ନାଁ କମେଇ ପାରିବେ। ତ ପ୍ରଥମେ ହେଲା ଆପଣଙ୍କର ଏଇ ବିଜନେସଟି ଆପଣ କରିବା ପାଇଁ ନିହାତି ଭାବରେ ବହୁତ କମ୍ ଇନଭେଷ୍ଟମେଣ୍ଟ ରହିବ ଏବଂ ମାର୍କେଟରେ ବହୁତ ଭଲ ଭାବରେ ଯଦି ଆପଣ ମାର୍କେଟ କରିଦେଲେ, ତାହେଲେ ଭଲ ପଇସା ମଧ୍ୟ କମେଇ ପାରିବେ। ଏବଂ ଯଦି ଆପଣ ବିଜନେସଟି ନୂଆ କି ଷ୍ଟାର୍ଟ କରୁଛନ୍ତି, ତ ପ୍ରଥମେ ମେଇନ୍ ଆପଣ ଧ୍ୟାନ ଦେବେ କ୍ୱାଲିଟି ଉପରେ। ଯେତେବେଳେ ବି ଆପଣ ପ୍ରଡ଼କ୍ଟଟି ତିଆରି କରୁଛନ୍ତି, ସର୍ବପ୍ରଥମେ କ୍ୱାଲିଟି ଉପରେ ଆପଣଙ୍କର ଧ୍ୟାନ ଦେବେ ଏବଂ ତାକୁ ନେଇ ମାର୍କେଟରେ ଆପଣ ସାମ୍ପଲ୍ ଦେଖାଇବେ। ସାମ୍ପଲ୍ ଦେଖାଇଲା ପରେ ଯଦି ଆପଣ ପ୍ରଡ଼କ୍ଟଟି ଭଲ ଲାଗେ, ତାହେଲେ ସିଏ ଆପଣଙ୍କୁ ଅର୍ଡ଼ର ଦେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ କରନ୍ତୁ ନାହିଁ ଏବଂ ପ୍ରଡ଼କ୍ଟ କ୍ୱାଲିଟି ଦିଅନ୍ତୁ ଏବଂ ମାର୍କେଟରେ ଆପଣଙ୍କର ସପ୍ଲାଏ କରନ୍ତୁ ଏବଂ ଭଲ ପଇସା, ଯେଉଁଟାକି ଆପଣ ମାସକୁ 50,000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣ ମାର୍କେଟରେ ଭଲ ନାଁ କରିଦେଲେ। ତ ଦର୍ଶକ ବନ୍ଧୁ, ଆଜିର ଥିଲା ଏଇ ଭିଡ଼ିଓଟି ନୁଡୁଲ୍ସ ମେକିଂ ବିଜନେସ୍ ଉପରେ। ତ ଏମିତି ଆମର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂତନ ଭିଡ଼ିଓର ଅପଡ଼େଟ୍ସ ମଧ୍ୟ ପାଇପାରିବେ।